ରାଜ୍ୟରେ ଅଧିକ ପୁଞ୍ଜିନିବେଶ ଲକ୍ଷ୍ୟରେ ଆସନ୍ତା 30 ତାରିଖରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ନିବେଶକଙ୍କୁ ଆକୃଷ୍ଟ କରିବା ସାଙ୍ଗକୁ ପ୍ରୋତ୍ସାହନ ଯୋଗାଇବା ଲକ୍ଷ୍ୟରେ ଏଥିରେ 8ଟି ନୂଆ ପଲିସି ଉନ୍ମୋଚନ କରିବେ ରାଜ୍ୟ ସରକାର। ଏନେଇ ଆସନ୍ତା ମଙ୍ଗଳବାର ବସୁଥିବା କ୍ୟାବିନେଟ୍ ବୈଠକରେ ବିଭିନ୍ନ ପଲିସିର ଅନୁମୋଦନ କରାଯିବାର କାର୍ଯ୍ୟକ୍ରମ ରହିଛି।
ମେକ୍ ଇନ୍ ଓଡ଼ିଶା ରାଜ୍ୟକୁ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜନ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜଧାନୀର ପ୍ରମୁଖ ଛକ ଓ ରାସ୍ତାକଡ଼ରେ ବଡ଼ ବଡ଼ ହୋର୍ଡିଂ ସହ ପୋଷ୍ଟର ଆଉ ବ୍ୟାନର ମଧ୍ୟ ଲାଗିଛି। ଏପଟେ ଜନତା ମଇଦାନରେ ଚାଲିଛି ମଞ୍ଚ ନିର୍ମାଣ। ଏଠାରେ ଖୋଲିବ ପ୍ରାୟ 300 ଷ୍ଟଲ୍। ଦେଶ ବିଦେଶରେ ପ୍ରତିଷ୍ଠିତ ପ୍ରାୟ 400 ଶିଳ୍ପ ସଂସ୍ଥା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାର 8ଟି ନୂଆ ପଲିସି ଉନ୍ମୋଚନ କରିବେ। ଏଥିପାଇଁ ଆସନ୍ତା ମଙ୍ଗଳବାର ବସୁଥିବା କ୍ୟାବିନେଟ୍ ବୈଠକରେ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହେବ।
ଏଥିରେ ଯେଉଁ ଶିଳ୍ପୋଦ୍ୟୋଗୀମାନେ ସମ୍ମତି ଦେଇଛନ୍ତି, ବିଭିନ୍ନ ଜାଗାରେ ସେମାନେ କମ୍ୟୁନିକେସନ ଦେଇଛନ୍ତି, ବିଭିନ୍ନ ବିଭାଗ ବିଭିନ୍ନ ସେକ୍ଟର ରହୁଛି, ସେମାନଙ୍କୁ ବି କମ୍ୟୁନିକେଟ୍ କରିଛନ୍ତି, ଆମର ଇପିକଲକୁ ବି କରିଛନ୍ତି, ସେମାନେ ଆସିବେ। ଏବଂ ସେଥିରେ ଆମର ପଲିସି ପ୍ରାୟ 7-8ଟି ପଲିସି ମଧ୍ୟ ନୂଆ ସେଠି ଉନ୍ମୋଚିତ ହେବ ସେ ଅବକାଶରେ।
ଏହି ସମ୍ମିଳନୀ ପାଇଁ ରାଜ୍ୟ ସରକାରଙ୍କ ଫୋକସରେ ରହିଛି ନନ୍ ମିନେରାଲ ସେକ୍ଟର, ବିଶେଷ କରି chemical, petrochemical, IT, electronics, food processing, ପର୍ଯ୍ୟଟନ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ପୁଞ୍ଜି ନିବେଶକାରୀ ଓଡ଼ିଶା ପ୍ରତି ଆକୃଷ୍ଟ ହେବେ ସେ ନେଇ ପ୍ରୟାସ କରିବେ ରାଜ୍ୟ ସରକାର। ସେହିପରି industrial policy resolution, startup policy, e biz portal, land bank କ୍ଷେତ୍ରରେ ନିବେଶକଙ୍କ ପାଇଁ ଥିବା ସୁବିଧା ନେଇ ମଧ୍ୟ ନିବେଶକଙ୍କ ସହ ଆଲୋଚନା କରିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଖଣିଜ ପଦାର୍ଥ ନୁହେଁ କିମ୍ବା ଅଣଖଣିଜ ପଦାର୍ଥର ଯେଉଁ କ୍ଷେତ୍ର ଗୁଡ଼ିକ, ସେଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସେଥିରେ କିପରି ପୁଞ୍ଜି ଆକୃଷ୍ଟ କରିହେବ ସେଥିପାଇଁ ଚେଷ୍ଟା କରାଯିବ ଏଥିରେ। ଏବଂ ଏହି ସମୟରେ ମଧ୍ୟ ବହୁତ ଗୁଡ଼ିଏ MOU ମଧ୍ୟ ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି।
ଆମେ ଯଦି ଭିତ୍ତିଭୂମି ଠିକ୍ ରଖି, ଆମ ପଲିସି ଠିକ୍ ରଖି, ଯଦି ତାଙ୍କୁ ବିଜନେସ୍ କରିବାରେ ସୁବିଧା ଭାବରେ ବା ସହଜ ଉପାୟରେ ଏଠି ବିଜନେସ୍ କରିପାରିବେ ପ୍ରତିବନ୍ଧକ ବିନା ଏବଂ ଖୁବ୍ କମ୍ ସମୟରେ, ତାହେଲେ ନିଶ୍ଚୟ ଆର ଫଳ ଭଲ ହେବ ବୋଲି ମୋର ଆଶା।
ମୁମ୍ବାଇରେ ମେକ୍ ଇନ୍ ଇଣ୍ଡିଆ, ବେଙ୍ଗାଲୁରୁରେ ଇନଭେଷ୍ଟର୍ସ ମିଟ୍ ସାଙ୍ଗକୁ ରାଜ୍ୟ ବାହାରେ ରୋଡ୍ ଶୋ ପରେ ବି ରାଜ୍ୟରେ ଶିଳ୍ପାୟନର ଚିତ୍ର ବଦଳି ନାହିଁ। ଏପରିକି ଇଜ୍ ଅଫ୍ ଡୁଇଂ ବିଜନେସ୍ କ୍ଷେତ୍ରରେ ଓଡ଼ିଶା 11ତମ ସ୍ଥାନକୁ ଖସିଛି। ଏଭଳି ସ୍ଥଳେ ନିବେଶ କ୍ଷେତ୍ରରେ ମେକ୍ ଇନ୍ ଓଡ଼ିଶା କେତେ ସହାୟ ହେବ ତାହା ବଡ଼ ପ୍ରଶ୍ନ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।